ଏ ରାସ୍ତାରେ ଆପଣମାନଙ୍କୁ ସବୁ ଦେଖିବା ପାଇଁ ମିଳିବ, କେନାଲ ରାସ୍ତା, ପାହାଡ, ଟ୍ରେନ ଲାଇନ, ମନ୍ଦିର। ଦେଖନ୍ତୁ, ଏଠି ଗୋଟେ ଗାଡି ଆସିଗଲା, ଦିଟା ଗାଡି ଆସିଗଲା। ଯଦି ମୁଁ କାଟିକି ଚାଲି ଯାଇଥାନ୍ତି, ଡେଫିନେଟଲି ମୁଁ ହଇରାଣ ହେଇଥାନ୍ତି। ବହୁତ ଜାଦା ଲୋକମାନେ ଏଠିକି ଆସିଥାନ୍ତି। ଆରେ ବାପରେ ବାପ, ବଢିଆ ଦେଖାଯାଉଛି, ଏକଦମ ମସ୍ତ ଦେଖାଯାଉଛି।
ଆଜିର ବ୍ଲଗ୍ ହେଉଛି ମୋର କଟକ ଭାଇ ଭଉଣୀମାନଙ୍କ ପାଇଁ ଡେଡିକେଟେଡ୍। ଆଜି ମୁଁ ଯେଉଁ ଲୋକେସନକୁ ଯାଉଛି, ସେଇଟା ହେଉଛି କଟକିଆ ମାନଙ୍କର ମୋଷ୍ଟ ଫେଭରାଇଟ୍ ଲୋକେସନ୍। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ସାରିଲେଣି। ମୁଁ ଆଜି ଯାଉଛି ନରାଜ ଏବଂ ଆକ୍ଚୁଆଲି ମୋର ଦୁଇଟି ପ୍ଲାନ୍ ଅଛି। ଫାର୍ଷ୍ଟ ମୁଁ ନରାଜକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛି, ତାପରେ ମୁଁ ଯିବି ପିକକ୍ ଭ୍ୟାଲି। ଆଜି ମୁଁ ଦୁଇଟା ଲୋକେସନକୁ ଏକ୍ସପ୍ଲୋର କରିବି। ତା ପୂର୍ବରୁ ଜୟ ଜଗନ୍ନାଥ, welcome back to my channel. ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଯେମିତିକି ମୁଁ ଆପଣମାନଙ୍କୁ ଲୋକେସନ୍ ଅଲରେଡ଼ି କହିସାରିଛି। ତ ଭୁବନେଶ୍ୱରରୁ ପାଖାପାଖି ନରାଜ ହେଇଯିବ 35 କିଲୋମିଟର ଏବଂ ତାପରେ ସେଠୁ ଆମେ ଯିବା ପିକକ୍ ଭ୍ୟାଲି। ତ ବ୍ଲଗ୍ ସହିତ ବନିକି ରହିଥାନ୍ତୁ ଏବଂ କେଉଁମାନେ କଟକରୁ ଦେଖୁଛନ୍ତି, ଡେଫିନେଟଲି ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବଂ ତା ସହିତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8:58, ପାଖାପାଖି 9ଟା ହେଇଗଲାଣି। ଆଜି ଟେମ୍ପରେଚର ବହୁତ ହି କମ୍ ଅଛି, ୱେଦର ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ବ୍ଲଗକୁ ଏନ୍ଜୟ କରନ୍ତୁ। ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରି ରଖେ, ଯଦି ଆପଣମାନଙ୍କୁ ଓଡ଼ିଆରେ ମୋଟୋ ବ୍ଲଗିଂ କଣ୍ଟେଣ୍ଟ ପସନ୍ଦ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। କେବଳ ଆପଣମାନଙ୍କୁ 2 ସେକେଣ୍ଡ ଲାଗିବ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ଅଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଯଦି ବ୍ଲଗ ଆପଣମାନଙ୍କୁ ପସନ୍ଦ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ତ ଆପଣମାନଙ୍କର କମେଣ୍ଟ ବି ବହୁତ ମୋତେ ମ୍ୟାଟର କରେ। ତ ସେଥିପାଇଁ ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ ମୋତେ ବହୁତ ହି ଅଧିକ ମୋଟିଭେଟ୍ କରେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ବ୍ଲଗ୍ସ ବଗେରା ନେଇ ଆସିବା ପାଇଁ। ତା ସହିତ ଏଠି ମୋର ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣମାନେ ସେଠି ବି ମୋତେ ସପୋର୍ଟ ଦେଖାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଓକେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନନ୍ଦନ ବିହାର ପାଖରେ ଆଉ ବର୍ତ୍ତମାନ ଟାଇମ ହେଇଗଲାଣି 10:24। ଆଉ ଆମେ ଆଜି ଯାଉଛେ ନରାଜ ବ୍ୟାରେଜ। ଯେମିତିକି ମୁଁ ଆପଣମାନଙ୍କୁ କହିସାରିଛି, ନରାଜ ସାଙ୍ଗରେ ଆମେ ଯିବା ଆଜି ପିକକ୍ ଭ୍ୟାଲି। ଦୁଇଟା ଜାଗାକୁ ଆମେ ଆଜି ଏକ୍ସପ୍ଲୋର କରିବାର ଅଛି। ଏବଂ ଆପଣମାନେ ମତେ କୁହନ୍ତୁ ଯେ ଆପଣମାନଙ୍କୁ ଅଡିଓ କୋଉ ଟାଇପର ଆସୁଛି। ତ ଅଡିଓ ପାଇଁ ମୁଁ ଗୋଟେ ବର୍ତ୍ତମାନ ଯୋଗାଡ଼ କରିଛି, ତ ସେଥିପାଇଁ ବ୍ଲଗ ଡେରି ହେଇଗଲାଣି। ମୋର ପ୍ଲାନ୍ ତ ଥିଲା ମର୍ଣ୍ଣିଂ ଟାଇମରୁ ଯିବା ପାଇଁ, କିନ୍ତୁ ଅଡିଓ ପାଇଁ ତ ବହୁତ ସାରା ଯୋଗାଡ଼ କଲା ପରେ ଅଡିଓ ଆପଣମାନଙ୍କୁ ଏଇ ଟାଇପର ଶୁଣିବା ପାଇଁ ମିଳୁଛି। ତ ଆପଣ ମତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଅଡିଓଟା ଆପଣମାନଙ୍କୁ ଠିକ ଲାଗୁଛି କି ନାହିଁ। ବର୍ତ୍ତମାନ 10:25 ହେଇଗଲାଣି। ଯେମିତିକି ମୁଁ ଆପଣଙ୍କୁ କହିଲି, ଆମକୁ 19 କିଲୋମିଟର ଯିବାର ଅଛି, 29 ମିନିଟର ରାସ୍ତା। 10:54 ମାନେ 11ଟା ପାଖାପାଖି ଆମେ ପହଞ୍ଚିବା। ଅଲରେଡି ମୁଁ 17 କିଲୋମିଟର ଆସି ସାରିଲିଣି। ଯିବା ଆଉ ଆଜିର ବ୍ଲଗକୁ ଆମେ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ, ଜୟ ବଜରଙ୍ଗବଲି। ଓକେ, ଚଲୋ। ଆପଣମାନେ ମତେ ଜଣାନ୍ତୁ ଯେ ଅଡିଓଟା କୋଉ ଟାଇପର ଆସୁଛି, କାରଣ ଅଡିଓ ପାଇଁ ତ ମୁଁ ବହୁତ ସାରା ଯୋଗାଡ଼ କଲା ପରେ ହେଇଛି। ବର୍ତ୍ତମାନ ଆମେ ଆସିକି ନନ୍ଦନ ବିହାର ପାଖରେ ପହଞ୍ଚି ଯାଇଛେ ଏବଂ ଏଠୁ ଆମେ ଯିବା। ଆମର ତ ସବୁବେଳେ ରୁଟ୍ ନନ୍ଦନକାନନ, ଆଜି ବି ରୁଟ୍ ଅଛି ନନ୍ଦନକାନନ। ନରାଜ ବ୍ୟାରେଜ ବିଷୟରେ ମୁଁ କଣ କହିବି? ସବୁ କଟକିଆ ଭାଇଙ୍କୁ ପଚାରିବେ, ତାଙ୍କର ମୋଷ୍ଟ ଫେଭରାଇଟ ଲୋକେସନ ହଉଛି ନରାଜ ବ୍ୟାରେଜ। ତ ଆଜି ମୁଁ ଏଇ ବ୍ଲଗଟି କଟକର ଭାଇ ଭଉଣୀ ମାନଙ୍କ ପାଇଁ ଡେଡିକେଟେଡ। ତାଙ୍କର ବେଷ୍ଟ ପ୍ଲେସ୍, ତାଙ୍କର ଚିଲ୍ ଆଉଟ୍ ଜାଗାକୁ ମୁଁ ଆଜି ଯାଉଛି ଭୁବନେଶ୍ୱରରୁ। ତ ମୁଁ ଆଜି ଜାଣିବି କଟକିଆ ମାନଙ୍କୁ କାହିଁକି ନରାଜ ଏତେ ବଢିଆ ଲାଗେ। ଆଉ ଯୋଉମାନେ କଟକରୁ ଦେଖୁଛନ୍ତି ଭାଇମାନେ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯୋଉମାନେ କଟକ ବାହାରୁ ଦେଖୁଛନ୍ତି, ସେମାନେ କମେଣ୍ଟସ କରିକି ଜଣାନ୍ତୁ ଯେ ସେମାନେ କେବେ ଆଗରୁ ନରାଜ ବ୍ୟାରେଜକୁ ଭିଜିଟ କରିଛନ୍ତି କି ନାହିଁ। ଆଣ୍ଡ ସେକେଣ୍ଡ, ଆମେ ଆଜି ଯାଉଛେ ପିକକ୍ ଭ୍ୟାଲି, ଯୋଉଟା କି ସେ ନରାଜ ପାଖରେ ହିଁ ଅଛି। ଏବଂ ଏଇ ସମୟରେ ଆମକୁ ମୟୂର ଦେଖିବା ପାଇଁ ମିଳିବ କି ନାହିଁ, ମୁଁ ତ କନଫର୍ମ ନୁହଁ, ବଟ୍ ଆମେ ଟ୍ରାଏ କରିବା କି ଆପଣମାନଙ୍କୁ ଆଜି ମୟୂର ଦେଖେଇବା ପାଇଁ। ଆପଣମାନେ ଭାବୁଥିବେ କି ମୁଁ ଏଇ ସବୁ ସର୍ଟ ରାଇଡର ଭିଡିଓ କଣ ପାଇଁ ପକଉଛି। ଯଦି ଆପଣମାନଙ୍କ ମନରେ ଏଇ କ୍ୱେଶ୍ଚିନ୍ ଆସିଛି, ତ ମୁଁ ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ ଯେ ମୋର ଫାର୍ଷ୍ଟ ପ୍ଲାନ୍ ଅଛି ଯେ ଆମେ ଭୁବନେଶ୍ୱର ପାଖ କିଛି ଜାଗାକୁ ଏକ୍ସପ୍ଲୋର କରିବା, କଟକର କିଛି ପାଖ ଜାଗାକୁ ଏକ୍ସପ୍ଲୋର କରିଦେବା, ପୁରୀ, ମାନେ ଆମର ପାଖ ପାଖ ଯୋଉ ଏରିଆ ଅଛି, ଫାଷ୍ଟ ସେଇ ଏରିଆକୁ ଆମେ ଏକ୍ସପ୍ଲୋର କରିଦେବା। ୱାନ୍ସ ସେସବୁ ଏକ୍ସପ୍ଲୋର ସରିଲା ପରେ ଆମେ ଟିକେ ଲଙ୍ଗ ରାଇଡରେ ଯିବା, ଯେମିତିକି ଯାଜପୁର ହେଇଗଲା, ଭଦ୍ରକ ହେଇଗଲା, କେନ୍ଦ୍ରାପଡା, ଜଗତସିଂହପୁର, ଏସବୁ ଜାଗାକୁ ଆମେ ଏକ୍ସପ୍ଲୋର କରିବା। ଫାଷ୍ଟ ଆମର ପାଖ ଜାଗାକୁ ଏକ୍ସପ୍ଲୋର କରି ସାରିଦବା, ଦେନ୍ ଆମେ ଦୂର ଜାଗାକୁ ଏକ୍ସପ୍ଲୋର କରିବା। ତ ସେଥିପାଇଁ ଆପଣମାନଙ୍କର ମତେ ସବୁବେଳେ ସପୋର୍ଟ ନିହାତି ଭାବରେ ଦରକାର। ଆଉ ଏଠି ମୋର ଇନଷ୍ଟାଗ୍ରାମ ଆଇଡି ଅଛି, ଯେମିତିକି ଆପଣମାନେ ଦେଖୁଛନ୍ତି। ଏଠି ବି ଆପଣମାନଙ୍କର ନିହାତି ମତେ ସପୋର୍ଟ ଦରକାର। ମତେ ୟୁଟ୍ୟୁବ ଆଣ୍ଡ ଇନଷ୍ଟାଗ୍ରାମ ଦିଟା ଜାଗାରେ ଆପଣମାନଙ୍କର ସପୋର୍ଟ ଦରକାର ଆମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଏଇ ଚ୍ୟାନେଲ ତ କେବଳ ମୋର ନୁହଁ, ମୁଁ ଏଇ ଚ୍ୟାନେଲ ଆପଣମାନଙ୍କ ପାଇଁ ବ୍ଲଗ ବନଉଛି। ତ ଆମେ ସମସ୍ତେ ମିଶିକି ଆମ ଚ୍ୟାନେଲକୁ ଆମେ ଗ୍ରୋ କରେଇବା। ତ ଆପଣମାନଙ୍କୁ କିଛି କରିବାର ନାହିଁ, କେବଳ 2 ସେକେଣ୍ଡ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଗୋଟେ ଲାଇକ୍ କରିବେ ଯଦି ବ୍ଲଗ ଆପଣଙ୍କୁ ପସନ୍ଦ ଆସିଲା ଏବଂ ଗୋଟେ କମେଣ୍ଟ କରିବେ। ତ ଆପଣମାନଙ୍କର ଗୋଟେ ଗୋଟେ ସୁଇଟ୍ କମେଣ୍ଟ ବହୁତ ମୋଟିଭେଟ କରେ। ଯେମିତିକି ମୋର ଭାଇ ଜଣେ କହିଥିଲେ କି ଭାଇ, ଅଡିଓ ପାଇଁ କିଛି କର। ତାଙ୍କ କମେଣ୍ଟକୁ ମୁଁ ସିରିୟସଲି ନେଇଛି ଏବଂ ଅଡିଓ ପାଇଁ ମୁଁ ଟ୍ରାଏ କରୁଛି। ଆଜି ଗୋଟେ ମୁଁ ଏକ୍ସପେରିମେଣ୍ଟ କରିଛି। ତ ଇଏ ଯଦି ଏକ୍ସପେରିମେଣ୍ଟ ସକ୍ସେସ ହେଇଗଲା, ତାହେଲେ ମୋର ନେକ୍ସଟ ବ୍ଲଗ ମାନଙ୍କରେ ଆପଣମାନଙ୍କୁ ଭଲ ଅଡିଓ ଶୁଣିବା ପାଇଁ ମିଳିବ। ଏଗେନ୍ ଆମେ ଆସିକି ପହଞ୍ଚିଗଲେ ଓଡ଼ିଶାର one and only zoological park Nandankanan, ଯୋଉଟା କି ମୋର ଲେଫ୍ଟ ସାଇଡରେ ଅଛି। ତ ଇଏ ହଉଛି ଆପଣମାନଙ୍କ ପାଇଁ ନନ୍ଦନକାନନ, ଆପଣମାନେ ଦେଖିପାରୁଥିବେ। ଏବଂ ନନ୍ଦନକାନନ ଉପରେ ମୁଁ ସ୍ପେସିଫିକ ବ୍ଲଗ ଗୋଟେ ବନେଇଛି, ଯଦି ଆପଣମାନେ ଦେଖିନାହାନ୍ତି, ଥରେ ଯାଇକି ତାକୁ ଚେକ୍ ଆଉଟ୍ କରି ନିଅନ୍ତୁ। ଆଗରୁ 150 ମିଟର ପରେ ଆମକୁ ରାଇଟ୍ ସାଇଡ୍ ଯିବାର ଅଛି। ଏଇଟା ହେଇଗଲା ବାରଙ୍ଗ ଗୋଲେଇ ଛକ। ଲେଫ୍ଟ ସାଇଡ୍ ଯଦି ଆପଣମାନେ ଯାଉଛନ୍ତି, ତାହେଲେ ଆପଣମାନେ ଖୋର୍ଦ୍ଧା ଯାଇପାରିବେ ଚନ୍ଦକା ରୋଡ ଦେଇକି ଏବଂ ରାଇଟ୍ ସାଇଡ୍ ଗଲେ ଆପଣମାନେ କଟକ ସିଟି ଭିତରକୁ ଏଣ୍ଟ୍ରି କରିପାରିବେ ଭାୟା ତ୍ରିଶୁଳିଆ। ତ ଆମକୁ ବର୍ତ୍ତମାନ ସିଧା ଯିବାର ଅଛି ଏବଂ ଏଠୁ ତ୍ରିଶୁଳିଆ ପଡିଯିବ 3 କିଲୋମିଟର, କଟକ 11 କିଲୋମିଟର ଏବଂ ଆମକୁ ଗୋବିନ୍ଦପୁର 12 କିଲୋମିଟର ପଡିବ। କିନ୍ତୁ ଆମକୁ ତ ସିଧା କଟକ ଯିବାର ନାହିଁ, ଆମେ ତା ପୂର୍ବରୁ ଲେଫ୍ଟ ସାଇଡ ଯିବାର। ତ ଇଏ ହେଇଗଲା ଆପଣଙ୍କ ପାଇଁ ପୁରୀ ମେନ୍ କେନାଲ ରୋଡ। ଦେଖିପାରୁଥିବେ ଆପଣ କେନାଲ, ଆପଣଙ୍କୁ ମୁଁ ବହୁତ ଥର ଦେଖେଇଛି ମୋର ପ୍ରିଭିୟସ ବ୍ଲଗ୍ସ ମାନଙ୍କରେ। ଏବଂ ଏଇଠୁ ଆମକୁ ସିଧା 6.5 କିଲୋମିଟର ଯିବାର ଅଛି। ଆପଣ ଯଦି ବାଙ୍କି ଚର୍ଚ୍ଚିକା ବ୍ଲଗ ବଗେରା ଦେଖିଥିବେ, ତ ମୋଷ୍ଟ ବ୍ଲଗ ମୋର ଏଇ ଜାଗାରୁ ହିଁ ଷ୍ଟାର୍ଟ ହୁଏ। ଏଠି ଗୋଟେ ଆଗରୁ ଦୋକାନ ଥିଲା, କିନ୍ତୁ ଏବେ ସେ ଦୋକାନଟା ଭାଙ୍ଗି ଯାଇଛି, ଭାଙ୍ଗି ଦେଇଛନ୍ତି ବୋଧେ। ତ ସେ ଜାଗାରୁ ମୋର most of the time ମୁଁ ବ୍ଲଗ ଷ୍ଟାର୍ଟ କରେ, ଯେତେବେଳେ ମୋ ପାଖରେ ଆକ୍ସନ କ୍ୟାମେରା ନଥିଲା। ରାସ୍ତାକୁ ତ ମୁଁ ବହୁତ ଏନ୍ଜୟ କରେ, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଲି। ଏ ରାସ୍ତାରେ ଆପଣମାନଙ୍କୁ ସବୁ ଦେଖିବା ପାଇଁ ମିଳିବ, କେନାଲ ରାସ୍ତା, ପାହାଡ, ଟ୍ରେନ ଲାଇନ, ମନ୍ଦିର, ସବୁ ଦେଖିବା ପାଇଁ ମିଳିବ। ଆଉ ମୋଷ୍ଟଲି ଲୋକମାନେ ଏଇ ରାସ୍ତାକୁ ପ୍ରିଫର କରନ୍ତି ଯଦି ସେମାନେ ଆଠଗଡ ବଗେରା ଯିବା ପାଇଁ ଚାହାନ୍ତି। ଆଠଗଡ, ଢେଙ୍କାନାଳ, ଅନୁଗୁଳ। ପିଲାମାନେ ସ୍କୁଲ ଯାଉଛନ୍ତି। ସ୍କୁଲ ଟାଇମ ବି ଗୋଟେ ଅଲଗା ଟାଇମ ନା, ଆପଣମାନେ ତ ଡେଫିନେଟଲି ଏକ୍ସପିରିଏନ୍ସ କରିଥିବେ। ସେ ଲାଇଫ ହଉଛି ସବୁଠୁ ଡିଫରେଣ୍ଟ ଲାଇଫ, ସବୁଠୁ ମାନେ ମେମୋରେବଲ ଲାଇଫ ସେଇଟା। କେବଳ ଗୋଟିଏ ଟେନସନ ପଢିବାର, ତାକୁ ଛାଡିଦେଲା ଆଉ ଜୀବନରେ କୌଣସି ପ୍ରକାର ଟେନସନ ହିଁ ନାହିଁ। ଏବେ ତ ଚାକିରି କର, ପଇସା ଇନକମ କର, ସେ ବହୁତ ଟେନସନ। ତ ବର୍ତ୍ତମାନ ଆମେ ଏଠୁ ରାଇଟ ସାଇଡ ଯିବା। 650 ମିଟର ପରେ ଆମକୁ ଲେଫ୍ଟ ସାଇଡ ଯିବାର ଅଛି। ଭୁବନେଶ୍ୱରଠୁ ବି ବହୁତ ପାଖରେ, ଆଉ ଯେମିତି ଆପଣମାନଙ୍କୁ କହିଥିଲି, 30ରୁ 35 କିଲୋମିଟର ରାସ୍ତା ଅଛି। ତ ଆପଣମାନେ ବି ଚାହିଁଲେ ଇଭିନିଂ ଟାଇମରେ ବି ନରାଜ ବ୍ୟାରେଜକୁ ଆସିପାରିବେ, ୟା ଆପଣମାନେ ଅର୍ଲି ମର୍ଣ୍ଣିଂ 5ଟା 6ଟା ବେଳକୁ ଆସନ୍ତୁ, ଆପଣମାନଙ୍କୁ ବଢିଆ ଲାଗିବ। ତା ସହିତ ପିକକ୍ ଭ୍ୟାଲି ବି ସେଇ ଟାଇମରେ ଆସନ୍ତୁ, ମଜା ଲାଗିବ। ତ ଏଠୁ ଆମକୁ ଲେଫ୍ଟ ଯିବାର ଅଛି। ୟେସ୍, ଆମକୁ ଏପଟୁ ଲେଫ୍ଟ ଯିବାର ଅଛି। ଶ୍ରୀ ଶ୍ରୀ ୟୁନିଭର୍ସିଟିର ରୁଟ ଦେଇକି ଆମକୁ ଆଗକୁ ଯିବାର ଅଛି। ରହିଯିବା, ଟ୍ରକ୍ ଆଗ ଯାଇସାରୁ। ୟୁନିଭର୍ସିଟି ରାସ୍ତା ସେଇଟା, ଶ୍ରୀ ଶ୍ରୀ ୟୁନିଭର୍ସିଟି। ଆମେ ତାର ସାଇଡରେ ଯିବା ଭାରି, ଟ୍ରକକୁ ଯିବାକୁ ଦବା, ତା ପଛରେ ଆମେ ଯିବା। କିଛି ବ୍ୟସ୍ତ ନାହିଁ, ଆମେ ଆରାମସେ ଯିବା। ଟ୍ରକ୍ ଯାଉଛି, ଯେତେ ସ୍ଲୋରେ ଯାଉଛି, ତୁ ଯେତେ ସ୍ଲୋରେ ଯିବ, ଆମେ ତାଠୁ ଆହୁରି ସ୍ଲୋରେ ଯିବୁ।
କିଛି ବ୍ୟସ୍ତ ନାହିଁ, ଆମେ ପୁରା ଏକଦମ ଆରାମସେ ଯିବା। ନରାଜ ବ୍ୟାରେଜ ଉଠିକି ପଳଉଛୁ ସେଠୁ, ସେ ସେଇଠି ରହିବ, ଆମେ ତା ପାଖକୁ ଯିବା। ତ ବ୍ୟସ୍ତ କଣ ପାଇଁ, ଧୀରେ ଧୀରେ ଯିବା ଆଉ କଣ। ପଳେଇବା ଗାଡି ନାଇଁ, ବ୍ଲାଇଣ୍ଡ ସ୍ପଟ ଅଛି ଆଗରେ, କିଛି ଦେଖାଯାଉନି। ଦେଖନ୍ତୁ, ଏଇଠି ଗୋଟେ ଗାଡି ଆସିଗଲା, ଦିଟା ଗାଡି ଆସିଗଲା। ଯଦି ମୁଁ କାଟିକି ଚାଲି ଯାଇଥାନ୍ତି, ଡେଫିନେଟଲି ମୁଁ ହଇରାଣ ହେଇଥାନ୍ତି। ତ ବାଇକ୍ ରାଇଡିଂ ର ଏଇଟା ହଉଛି ସବୁଠୁ ଗୋଟେ ବଡ ରୁଲ, ଯେପର୍ଯ୍ୟନ୍ତ ଆଗ ସ୍ପଟ କ୍ଲିୟର ହେଇନି ସେ ପର୍ଯ୍ୟନ୍ତ ପଛରେ ଯିବାଟା ହିଁ ବୁଦ୍ଧିମାନର କାମ। ବ୍ଲାଇଣ୍ଡ ସ୍ପଟ ରେ କେବେ ବି ଓଭରଟେକ୍ କରିବାଟା ଠିକ ନୁହଁ, କାହିଁକି ନା ଆଗରୁ ଡେଞ୍ଜର ଆସୁଥିବ। ଯୋଉମାନେ ମୋର ବ୍ଲଗ ଦେଖୁଛନ୍ତି, ମୁଁ ତାଙ୍କୁ ଏହା ହିଁ ସଜେଷ୍ଟ କରିବି, ଫାଷ୍ଟ ଆପଣମାନଙ୍କର ଭ୍ୟୁ କ୍ଲିୟର କରନ୍ତୁ, ଦେନ୍ କାହାକୁ ଓଭରଟେକ୍ କରନ୍ତୁ। ଯେପର୍ଯ୍ୟନ୍ତ ଆମର ଭ୍ୟୁ କ୍ଲିୟର ହେଇନି, ଆମେ ଟ୍ରକର ପଛରେ ଯିବା। 10 ମିନିଟ ଲେଟ୍ ହେଇଯିବ, ହେଇଯାଉ, କିଛି ବ୍ୟସ୍ତ ନାହିଁ। ସବୁଦିନ ପାଇଁ ଲେଟ୍ ହବା ଅପେକ୍ଷା 10 ମିନିଟ ଲେଟ୍ ହବାରେ କିଛି ଅସୁବିଧା ନାହିଁ। ହବ, ସେତେ ବାଟ ପଳେଇ ଯାଉଛୁ। ତ ଏମିତି ବହୁତ ସାରା ଜାଗା ଅଛି ଆମକୁ ଏକ୍ସପ୍ଲୋର କରିବା ପାଇଁ ହେଲେ ଆମକୁ ଟିକେ ଆମ କମ୍ଫର୍ଟ ଜୋନରୁ ବାହାରିବାର ଅଛି, ଆମର ଡେଲି ରୁଟିନରୁ ଟିକେ ଆମକୁ ବାହାରିବାର ଅଛି, ତାହେଲେ ଆମେ ଏସବୁ ଜାଗାକୁ ଏକ୍ସପ୍ଲୋର କରିପାରିବା। ଯାଇବ ଏଇଠି? ହଁ, ପଳେଇବ, ଗାଡି ବାଜିବ କି ନା। ଯେହେତୁ ଆମର ଏଇଟା ଏଡିବି ନୁହଁ, ତ ଆମକୁ ଟିକେ ଟିକେ ଧ୍ୟାନ ଦେବା ପାଇଁ ପଡିବ। ଓକେ, ଆଉ ଆମକୁ ରହିଗଲା 2.5 କିଲୋମିଟର ରାସ୍ତା ନରାଜ। ପାଗ ପୁରା ଏକଦମ ସୁହାନା ପାଗ ଦେଇଛି। ଏଇ ପାଗରେ ରାଇଡ କରିବାକୁ ବଢିଆ ଲାଗେ, କାହିଁକିନା ଖରା ଏତେ ନଥାଏ, ହ୍ୟୁମିଡିଟି ବହୁତ କମ ଥାଏ, ଆଉ ଗାଡି ଚଲିଲା ମାନେ ଆପଣମାନଙ୍କୁ ଥଣ୍ଡା ପବନ, ଓଫ, ମଜା ଲାଗିଯାଏ ଏକଦମ। ଏଇଠି ମତେ ଆଗ ସାମ୍ନାରେ ନରାଜ ଦେଖାଗଲାଣି ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି ନା କ୍ୟାମେରାରେ? ସାମ୍ନାରେ ଆମର ଅଛି ନରାଜ barrage. A look at the view, ମାନେ ବଢିଆ ଦେଖାଯାଉଛି ଏକଦମ, ପୁରା ମସ୍ତ ଭ୍ୟୁ। ତ କୋଉଥିପାଇଁ କଟକିଆ ମାନଙ୍କର ଏଇଟା ମୋଷ୍ଟ ଫେଭରାଇଟ ଜାଗା, ଏଇଠି ଦେଖିକି ଜାଣି ଯାଉଛି। ଡେଫିନେଟଲି ୟାର, ଭୁବନେଶ୍ୱରରୁ ଟିକେ ବାହାରକୁ ଆସନ୍ତୁ, ଆପଣମାନଙ୍କୁ ଏଇ ଟାଇପ ର ନଜାରା ସବୁ ଦେଖିବା ପାଇଁ ମିଳିବ। ବହୁତ ଜାଗା ଲୋକମାନେ ଏଇଠିକି ଆସିଥାନ୍ତି। ଆରେ ବାପରେ ବାପ, ବଢିଆ ଦେଖାଯାଉଛି, ଏକଦମ ମସ୍ତ ଦେଖାଯାଉଛି। ଆମେ ଯିବା ସେଇପଟ ସାଇଡ କି ଯିବା। ଡଙ୍ଗା ଗୁଡା ବି ଅଛି ନା, ମାଛ ଫାଛ ଧରିବାକୁ ଭିତରକୁ ଯାଉଥିବେ। ଆଉ ଇଏ ହଉଛି ନରାଜ। ସେଠି ସବୁ ପିଲାମାନେ ଯାଉଛନ୍ତି, ଫଟୋ ଫଟୋ ଉଠଉଛନ୍ତି। ବଢିଆ ଜାଗା, ଡଙ୍ଗା ବି ଅଛି ସେଠି। ଯିବା, ଆମେ ବି ଯିବା ସେପଟକୁ, କିଛି ଅସୁବିଧା ନାହିଁ। ଏଠି ଆଉ ଟିକେ ଗୋଟେ ରାଉଣ୍ଡ ମାରିନବା।
ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ନରାଜ ପାଖରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୋର ବ୍ୟାକ୍ ସାଇଡ୍ରେ ନରାଜ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏଠି ଲୋକମାନେ ମାଛ ବି ଧରୁଛନ୍ତି। ଯେମିତିକି ଆପଣମାନେ ମୋ ପଛରେ ଦେଖିପାରୁଥିବେ, ସେଠି ଗୋଟେ ଡଙ୍ଗାରେ ଲୋକ ଯାଉଛନ୍ତି ମାଛ ଧରିବା ପାଇଁ। ଆଉ ଇଏ ହେଉଛି ଆଇକନିକ୍ ନରାଜ, ଆପଣମାନେ ଦେଖିପାରୁଥିବେ, ବହୁତ ହି ଅଧିକ ସୁନ୍ଦର ଦେଖାଯାଉଛି। ଏବଂ ଆପଣମାନେ କେବେ ଆସିଛନ୍ତି ନରାଜ ଏବଂ ଆପଣମାନଙ୍କର ଫିଡ଼ବ୍ୟାକ୍ କେମିତି ଥିଲା, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ଯଦି ଭୁବନେଶ୍ୱର ପାଖରେ ରହୁଛନ୍ତି, ତ ଡେଫିନେଟଲି ଥରେ ଆପଣମାନେ ଏ ଜାଗାକୁ ଆସିକି ଏକ୍ସପ୍ଲୋର କରନ୍ତୁ। ଆଉ ବର୍ତ୍ତମାନ ଆମେ ବାହାରି ଯିବା ନରାଜରୁ ଏବଂ ଆମେ ଯିବା ପିକକ୍ ଭ୍ୟାଲି।
ଓକେ, ଦେନ୍ ଆମେ ଏଠୁ ବର୍ତ୍ତମାନ ବାହାରିବା ପିକକ୍ ଭ୍ୟାଲି, ଯୋଉଟା କି ମତେ ଏଠୁ 4 କିଲୋମିଟର ରାସ୍ତା ଦେଖାଉଛି, କିନ୍ତୁ ମେ ବି ଏବେ କ୍ଲୋଜ ଥିବ। ଯାହା ବି ଥିବ, ଆପଣମାନଙ୍କୁ ଏ ବ୍ଲଗରେ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ନରାଜ ତ ଆପଣମାନେ ଦେଖିଲେ, ଲୋକମାନେ ଏଠି ଗାଧଉଛନ୍ତି, ପିଲାମାନେ ଏଠି ଫଟୋସ୍ ବଗେରା କ୍ଲିକ୍ କରୁଛନ୍ତି। ତ I recommend କି ଆପଣମାନେ ତଳକୁ ନ ଯାଆନ୍ତୁ, ଉପରୁ ଆପଣମାନେ ଏନ୍ଜୟ କରନ୍ତୁ ପାଣି ଜାଗା। ତ ମୁଁ ଯେମିତିକି ମୋର ସମସ୍ତ ଭିଡିଓରେ କୁହେ, ସତର୍କତା ନିହାତି ଭାବରେ ଦରକାର ଯେତେବେଳେ ଆମେ ଅଜଣା ଜାଗାକୁ ଯାଉଛେ। ତ ଚାଲନ୍ତୁ ବାହାରିବା ପିକକ୍ ଭ୍ୟାଲି। ଆଉ ଏଠି ପୋଲିସ ବି ବୁଲୁଛନ୍ତି, ତ ସେଇ ହିସାବରେ ଆପଣମାନେ ଦେଖିକି ଯାହା କରିବାର ଅଛି କରିବେ। ଆଉ ତ ଏଠୁ ଆମକୁ ଲେଫ୍ଟ ସାଇଡ ଦେଖାଉଛି, ତ ଚାଲନ୍ତୁ ଆମେ ଲେଫ୍ଟ ସାଇଡ ଯିବା। ଦ ପିକକ୍ ଭ୍ୟାଲି ନରାଜଠୁ ମାତ୍ର 4 କିଲୋମିଟର ରାସ୍ତା ପିକକ୍ ଭ୍ୟାଲି। ତ ଆପଣମାନେ ଯେତେବେଳେ ଆସୁଛନ୍ତି ନରାଜ ଏକ୍ସପ୍ଲୋର କରିବା ପାଇଁ, ତ ସାଇମଲ୍ଟେନିୟସଲି ଆପଣମାନେ ପିକକ୍ ଭ୍ୟାଲିକୁ ବି ଏକ୍ସପ୍ଲୋର କରିନିଅନ୍ତୁ। କିନ୍ତୁ ପିକକ୍ ଭ୍ୟାଲିର ଟାଇମିଂ ତ ସେମିତି କିଛି ନାହିଁ, ତ ଆପଣମାନେ ଯେତେବେଳେ ଚାହିଁଲେ ଆସିପାରିବେ। ବଟ୍ ମୁଁ ଯେତିକି ଅନଲାଇନ ଦେଖିଛି, ତ ମର୍ଣ୍ଣିଂ ଟାଇମରେ 5ଟାରୁ 7ଟା ଏବଂ ସନ୍ଧ୍ୟା ମାନେ ଆଫ୍ଟରନୁନ୍ 3ଟା ପରେ ଆପଣ ଯଦି ଆସିବେ, ତ ଆପଣମାନଙ୍କୁ ପିକକ୍ ଦେଖିବା ପାଇଁ ମିଳିବ, କାରଣ ସେତେବେଳେ ହେଉଛନ୍ତି ପିକକର ଖାଇବା ସମୟ। ତ ସେ ସମୟରେ ଅଧିକ ପିକକ୍ ମାନେ ବାହାରକୁ ଆସିଥାନ୍ତି। ଆଉ ଆମର ଯଦି ଆଜି ଲକ୍ ଭଲ ରହିଲା, ତ ଆମେ ପିକକ୍ ଭ୍ୟାଲି ଦେଖିଦେବା, ଆଉ କଣ ଅଛି। କିନ୍ତୁ this is not the right time to explore Peacock Valley, but ଆମ ପାଖରେ ସମୟର ଅଭାବ, ସେଇଥିପାଇଁ ସମୟ ଯେତିକି ମିଳୁଛି ସେଇ ସମୟ ଭିତରେ ମତେ ଯାହା ବି ସବୁ ଏକ୍ସପ୍ଲୋର କରିବା ପାଇଁ ମିଳିବ, ମୁଁ ଆପଣମାନଙ୍କ ପାଇଁ ଏକ୍ସପ୍ଲୋର କରିଦେବି। ଏବଂ ସେଇଟା ହଉଛି ଷ୍ଟେପ୍ସ, ସେଇ ଷ୍ଟେପ୍ ମାଧ୍ୟମରେ ଆପଣମାନେ ତଳକୁ ଆସିପାରିବେ। କିନ୍ତୁ ଯେମିତି ମୁଁ କହିଲି, ଆପଣମାନେ ତଳକୁ ଆସନ୍ତୁନି, ଉପରୁ ହିଁ ଆପଣମାନେ ଏକ୍ସପ୍ଲୋର କରନ୍ତୁ। ଦେନ୍ ଆମେ ଏପଟୁ ରାଇଟ୍ ସାଇଡ୍ ଯିବା, ଏପଟ ସାଇଡ୍ରେ ଯିବା ଅଛି ହେଲା। ପାଣି ଜାଗା ଯେତିକି ଆମେ ସତର୍କ ରହିପାରିବା, ଡେଫିନେଟଲି ଆମେ ରହିବା, କାହିଁକି ନା ବହୁତ ସାରା ଇନସିଡେଣ୍ଟ ଏମିତି ହଉଛି ଯୋଉଟା କି ଆମେ ଟିକେ ଆଭଏଡ କଲେ ସେ ସବୁ ଇନସିଡେଣ୍ଟକୁ ଟାଳି ହବ। ତ ମୁଁ ରେକମେଣ୍ଡ କରିବି, ଆପଣ ଯାହା ବି କରୁଛନ୍ତି ଫାର୍ଷ୍ଟ ନିଜର ସେଫ୍ଟି ଦେଖନ୍ତୁ, ଦେନ୍ ଆପଣମାନେ ଯାହା ବି କରିବାର ଅଛି ଆପଣମାନେ କରନ୍ତୁ। ସେଟା ଟ୍ରେନ ଲାଇନ, କିନ୍ତୁ ଏବେ ଟ୍ରେନ ଯାଉନି। ଟ୍ରେନ ଯାଉନି କାହିଁକି? ଯିବା କଥା, ଟ୍ରେନ ତ ଟାଇମ ହେଲେ ଯିବ ନା। ଆରେ, ରେଡ୍ ସିଗ୍ନାଲ ଦେଇଦେଇଛି। ହେ, ଟ୍ରେନ ଆସିବ ଭାଇ, ଆସିବ ଟ୍ରେନ, ଟ୍ରେନ ଆସିବ। ତ ଆମେ ଏଇଠି ରହିଯିବା ଟିକେ ଛାଇରେ, କାହିଁ ଖରାକୁ ଯିବା। ଆଉ ମାତ୍ର 750 ମିଟରରେ ଆମକୁ ଦେଖିବା ପାଇଁ ମିଳିଯିବ ପିକକ୍ ଭ୍ୟାଲି। ରାଇଟ ସାଇଡରେ ପାହାଡ ଏଇ ଟାଇପର ଅଛି, ତ ଏଇ ଗୋଟେ ହିଲ୍ ସାଇଡ ବି ଅଛି। ଆଉ ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଯେତିକି ଜାଗା ସବୁ ଦେଖିଲିଣି, ସବୁ ଭୁବନେଶ୍ୱରରୁ ପାଖରେ ଅଛି, 20 କିଲୋମିଟର, 30 କିଲୋମିଟର, 40 କିଲୋମିଟର ଭିତରେ। ତ ସଣ୍ଡେ ରାଇଡରେ ଆସନ୍ତୁ, ଏସବୁ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ସାନ ମୁଣ୍ଡୁଳି କି ଏପଟେ ରାସ୍ତା, ମୁଣ୍ଡୁଳି ଆମେ ଯାଇଥିଲେ, ସାନ ମୁଣ୍ଡୁଳି, ବଡ ମୁଣ୍ଡୁଳି, ତ ତାର ବି ରାସ୍ତା ଏପଟେ ଅଛି। ଆଉ ଅଲମୋଷ୍ଟ ଆମେ ପହଞ୍ଚିବାରେ ପିକକ୍ ଭ୍ୟାଲି ପାଖରେ। କୋଉ ପଟେ ଆଗକୁ 60 ମିଟର ରାଇଟ, ଏଠି ଗୋଟେ ରାଇଟ ଦେଖାଉଛି, ଏ ସାଇଡରେ ଗୋଟେ ରାଇଟ ନବା ପାଇଁ କହୁଛି। This we, ଏପଟେ ରାସ୍ତାରେ ପିକକ୍ ଭ୍ୟାଲିଟା। ଓକେ, ବୁଝିଗଲି, this is the Peacock Valley. ଏଇଟା ହଉଛି ପିକକ୍ ଭ୍ୟାଲି, କିନ୍ତୁ ଆମକୁ ଦେଖାଯିବ କି ପିକକ୍ ଏ ସମୟରେ? ଜଣା ପଡୁନି। ଏଇ ଜାଗାକୁ ଆସନ୍ତି ପିକକ୍ ମାନେ। This is the place. ଆମେ ଆସି ପହଞ୍ଚିଗଲେ ଫାଇନାଲି ପିକକ୍ ଭ୍ୟାଲିରେ, କିନ୍ତୁ ଆମକୁ ପିକକ୍ ଦେଖାଯିବେ କି ନାହିଁ ଜଣା ନାହିଁ। ଦେଖାଗଲା ଭଳିଆ କିଛି ମାହୋଲ ନାହିଁ ଏଠି। ଏଇ ଜାଗାକୁ ଆସନ୍ତି ପିକକ୍ ମାନେ। ତ ଯେହେତୁ ବର୍ତ୍ତମାନ ତାଙ୍କର ଟାଇମ ନୁହେଁ ଏଟା, ତ ସେମାନେ ଏବେ ଏ ସମୟରେ ବାହାରୁ ନଥିବେ। ନାଇଁ, ଜମାରୁ କେହି ଦେଖାଯାଉନାହାନ୍ତି। ଓକେ, ଏଠି ସେମିତି କିଛି ନାହିଁ, ପିକକ୍ ତ ନାହାନ୍ତି। ଆକ୍ଚୁଆଲି ଜଙ୍ଗଲ ଭିତରେ ଥାନ୍ତି ନା, ଜଙ୍ଗଲ ଭିତରେ ହିଁ ଥାନ୍ତି। ତ ମୁଁ ଆପଣଙ୍କୁ ବେଷ୍ଟ ଟାଇମ କହିଦେଇଛି 3ଟାରୁ 5ଟା। ତ 3ଟା ପରେ ଆସନ୍ତୁ, ତାଙ୍କର ଖାଇବା ସମୟ। ତ ସେଠି ଆପଣମାନେ ପିକକକୁ ଦେଖିବା ପାଇଁ ପାଇଯିବେ। ଗୋଟେ ପିକକ୍ ଦେଖାଉନି ନା, ଗୋଟେ ହେଲେ ପିକକ୍ ଦେଖାଯାଇଥାନ୍ତା, ଆସିବାଟା ଲସ୍ ହେଇନଥାନ୍ତା।
ନାଇଁ, ଗୋଟେ ବି ପିକକ୍ ନାହିଁ। ହଉ ଚାଲ ଯିବା ତାହେଲେ, ଆଉ କଣ। 3ଟାରୁ 5ଟା ବାହାରି ଭିତରେ ଅଛନ୍ତି ସବୁ। ଆଜ ୟୁଜୁଆଲ ମୁଁ ଯେମିତି କହିଥିଲି 3ଟାରୁ 5ଟା, ତ 3ଟା ବେଳେ ହିଁ ପିକକ୍ ଦେଖିବା ପାଇଁ ମିଳିବ।
ତ ବର୍ତ୍ତମାନ ଟାଇମ୍ ହେଇଛି 11:51। ତ ବର୍ତ୍ତମାନ ଆମେ ଏଠୁ ବାହାରି ଯିବା, କାହିଁକିନା ପିକକ୍ ବାହାରୁ ବାହାରୁକା ପାଖାପାଖି 3ଟାରୁ 3:30 ଟାଇମ୍ ହେବ। ବର୍ତ୍ତମାନ ଟାଇମ୍ ହେଇଯାଇଛି 12ଟା, ପାଖାପାଖି 3ରୁ 3 ଘଣ୍ଟା ଟାଇମ୍ ଲାଗିବ। ଏବଂ ଆମର ଯେହେତୁ ଅଫିସରେ କାମ ଅଛି, ତ ଆମେ ଏତେ ସମୟ ଏଠି ୱେଟ୍ କରିପାରିବା ନାହିଁ। ତ ସେଥିପାଇଁ ଆମେ ଏଠୁ ବାହାରିଯିବା। ମୁଁ ଆପଣଙ୍କୁ ପିକକ୍ ଭ୍ୟାଲି ଦେଖାଇ ଦେଇଛି, କିନ୍ତୁ ପିକକ୍ ଦେଖାଇ ପାରିନି ଅନଫର୍ଚୁନେଟଲି। ତ ଆପଣମାନେ ଯେତେବେଳେ ଆସୁଛନ୍ତି, 3ଟାରୁ 5ଟା ଟାଇମ୍ ଭିତରେ ଆସନ୍ତୁ, ଆପଣଙ୍କୁ ଡେଫିନେଟଲି ପିକକ୍ ଦେଖିବା ପାଇଁ ମିଳିଯିବ। ଅଦରୱାଇଜ୍ ଆପଣ ମର୍ଣ୍ଣିଂ 5ଟାରୁ 7ଟା ଭିତରେ ଆସନ୍ତୁ, ଯେତେବେଳେ ପିକକ୍କୁ ଖାଇବାକୁ ଦିଆଯାଏ, ସେତେବେଳେ ଆପଣମାନେ ପିକକ୍କୁ ଦେଖିପାରିବେ। ମୁଁ ଗଲାବେଳେ ସେମ୍ ଏକ୍ଜାକ୍ଟ ସେମ୍ ରୁଟ୍ରେ ଯିବି, ତ ସେଥିପାଇଁ ଆପଣମାନଙ୍କୁ ଆଉ ସେମ୍ ରୁଟ୍ ଦେଖେଇକି ବୋର୍ କରିବା ପାଇଁ ଚାହୁଁନାହିଁ କି ମୁଁ ମୋର ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ଟିକେ ବି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେକେଣ୍ଡରେ ଆପଣମାନେ କମେଣ୍ଟ କରିକି କହିପାରିବେ ଯେ ଆପଣମାନେ ନରାଜ ଏବଂ ପିକକ୍ ଭ୍ୟାଲି କେବେ ଦେଖିଛନ୍ତି କି ନାହିଁ। ଯଦି ଦେଖିଛନ୍ତି, ଆପଣମାନଙ୍କର ଫିଡ଼ବ୍ୟାକ୍ କ'ଣ ଥିଲା, ତ ଡେଫିନେଟଲି ସେଠି ମେନସନ୍ କରିବେ। ତା ସହିତ 2 ସେକେଣ୍ଡ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ମୋତେ ଟିକେ ମୋଟିଭେଟ୍ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି, ଯଦି ଆପଣମାନଙ୍କୁ ଓଡ଼ିଆରେ ମୋଟୋ ବ୍ଲଗିଂ ଦେଖିବା ପାଇଁ ପସନ୍ଦ। ତ ରହିଲି, ଆଗାମୀ ସମୟରେ ଭେଟ ହେବା ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।